ଝାଡ଼ଖଣ୍ଡରେ ଲାଗି ରହିଛି ରାଜନୈତିକ ସସ୍ପେନ୍ସ। ୟାରି ଭିତରେ ରାଜ୍ୟପାଳ ରମେଶ ବେସ୍ଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନିର୍ବାଚନ କମିଶନ ଯେଉଁ ସୁପାରିଶ କପି ଦେଇଛନ୍ତି, ତାର ଏକ କପି ନେଇଛନ୍ତି ସୋରେନ। ଏଥିସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଅପିଲ କରିଛନ୍ତି। ଗତ 3 ସପ୍ତାହ ଧରି ସୋରେନ ସରକାରଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଯେଭଳି ରାଜ୍ୟରେ ରାଜନୈତିକ ସଙ୍କଟ ନ ଉପୁଜେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି ହେମନ୍ତ ସୋରେନ। ପୂର୍ବରୁ ଜେଏମ୍ଏମ୍, କଂଗ୍ରେସ, ବାମ ଦଳର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ସମାନ ଦାବି ଜଣାଇଥିଲେ। ଅଫିସ ଅଫ୍ ପ୍ରଫିଟ୍ ଏବଂ ଖଣି ଲିଜ୍ ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ବିଧାୟକ ପଦ ରଦ୍ଦ ମାମଲାରେ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, ଯାହା ଉପରେ ବିଚାର ବିମର୍ଶ କରୁଛନ୍ତି ରାଜ୍ୟପାଳ। ହେମନ୍ତ ସୋରେନଙ୍କ ଭାଗ୍ୟ ବନ୍ଦ ଲଫାପାରେ ଲୁଚି ରହିଛି। ତେବେ ସମୟ ଗଡୁଥିବାରୁ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହେମନ୍ତ ସୋରେନ। ଜ୍ୟାକଲିନ୍ ନୋରାଙ୍କୁ ଜେରା। 215 କୋଟି ଦୁର୍ନୀତି ମାମଲାର ଖୋଳତାଡ଼ ଜାରି ରହିଛି ଏବଂ ଆଜି ପୁଣି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ ଜେରା କରିଛି ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ ଇଓଡବ୍ଲ୍ୟୁ। ସେହିପରି ଅଭିନେତ୍ରୀ ନୋରା ଫତେହିଙ୍କୁ ମଧ୍ୟ ଜେରା କରିଛି କ୍ରାଇମ୍ ବ୍ରାଞ୍ଚ। କନମ୍ୟାନ୍ ସୁକେଶଙ୍କ ସହ ସମ୍ପର୍କ ନେଇ ଖୋଳତାଡ଼ ଜାରି ରହିଛି। ବିଏମ୍ଡବ୍ଲ୍ୟୁ କାର୍, ଦାମୀ ଉପହାର ଏବଂ ଟଙ୍କା ନେଇଥିବା ଅଭିଯୋଗ ଅଛି। ଅନ୍ୟପଟେ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଙ୍କି ଇରାନୀଙ୍କୁ ମଧ୍ୟ ପୁଣି ଥରେ ଜେରା କରାଯାଇଛି। ଇଓଡବ୍ଲ୍ୟୁର ସ୍ୱତନ୍ତ୍ର କମିଶନର ରବୀନ୍ଦ୍ର ଯାଦବ କହିଛନ୍ତି ଯେ ଉଭୟ ନୋରା ଏବଂ ପିଙ୍କିଙ୍କୁ ଏକାଠି ପଚରାଉଚରା କରାଯାଇଛି। ବୁଧବାର ଇଓଡବ୍ଲ୍ୟୁ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ 8 ଘଣ୍ଟା ଧରି ଠାରୁ ମିଳିଥିବା ଏବଂ ଅନ୍ୟ ମାମଲା ଉପରେ ପଚରାଉଚରା ହୋଇଥିଲା। ଜ୍ୟାକଲିନ୍ ଏବଂ ସୁକେଶଙ୍କୁ ସାକ୍ଷାତ କରାଇଥିବା ପିଙ୍କି ଇରାନୀଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା।